ଗଞ୍ଜାମ ଜିଲ୍ଲାର ଅନନ୍ୟ ପର୍ବ ମଧ୍ୟରୁ ଅନ୍ୟତମ ପର୍ବ ହେଉଛି ଦଣ୍ଡଯାତ୍ରା। କିନ୍ତୁ ଏହି ବର୍ଷ ତାହା କରୋନା ପାଇଁ ବାରଣ କରାଯାଇଥିଲା। ଆଜି ସେହି ଦଣ୍ଡଯାତ୍ରାର ଶ୍ରେଷ୍ଠ ଦିନ ମହାବିଷୁବ ସଂକ୍ରାନ୍ତି। ଉକ୍ତ ଦିନରେ ବିଭିନ୍ନ ପ୍ରକାର କାଳୀ ମନ୍ଦିରରେ ବହୁ ଜନସମାଗମ ଦେଖିବାକୁ ମିଳେ। କିନ୍ତୁ ଗତକାଲି ଗଞ୍ଜାମ କଲେକ୍ଟର ତାହା ବାରଣ କରିବା ଯୋଗୁଁ ଗଞ୍ଜାମର ସମସ୍ତ କାଳୀ ମନ୍ଦିର ଜନଶୂନ୍ୟ ପାଲଟିଛି। ତାହାର ଜ୍ୱଳନ୍ତ ଉଦାହରଣ ହେଉଛି ଏହି କୁଲାଗଡ଼ରେ ମା କାଳୀଙ୍କ ମନ୍ଦିର।
ଦଣ୍ଡନାଚ ପର୍ବ, ଯେଉଁଟାକି ଦଣ୍ଡଯାତ୍ରା ବୋଲି କୁହାଯାଏ, ତାହା ହେଉଛି ଅନ୍ୟତମ ସାରା ଓଡ଼ିଶାରେ ପ୍ରସିଦ୍ଧ ଦଣ୍ଡଯାତ୍ରା ପାଇଁ ଆମର ଗଞ୍ଜାମ ପ୍ରସିଦ୍ଧ। ସେ ଦଣ୍ଡଯାତ୍ରା ମଧ୍ୟ ବର୍ତ୍ତମାନ ଯେଉଁ ବିଶ୍ୱ ମହାମାରୀ ଚାଲିଛି କରୋନା କୋଭିଡ଼-19, ତା ଦ୍ୱାରା ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ବନ୍ଦ ଘୋଷଣା କରାଯାଇଥିଲା। ଏପରିକି ଦଣ୍ଡଯାତ୍ରାର ସବୁଠାରୁ ଶ୍ରେଷ୍ଠ ପର୍ବ ଯଦି କୁହାଯିବ ପଣା ସଂକ୍ରାନ୍ତି, ଯେଉଁଟାକୁ ଆମେ ମେରୁ ସଂକ୍ରାନ୍ତି ବୋଲି କହିଥାଉ। ସେ ମେରୁ ସଂକ୍ରାନ୍ତି ଉତ୍ସବ ସବୁଠାରୁ ଗୋଟେ ଶ୍ରେଷ୍ଠ ଉତ୍ସବ ବୋଲି ମନେ କରାଯାଏ। କାରଣ ଏହି ଉତ୍ସବରେ ଯେଉଁ ଦଣ୍ଡ ଯାତ୍ରାରେ ସାଧାରଣତଃ ମାନସିକଧାରୀମାନେ, ଯେଉଁମାନେ ଦଣ୍ଡୁଆ କୁହାଯାଏ, ସେମାନଙ୍କର ଶେଷ ଦିନ ଅଟେ ଆଜି। ସେମାନେ ବିଭିନ୍ନ ପ୍ରକାର ରୀତିକାନ୍ତି ଅନୁସାରେ ସାଧାରଣତଃ ମନ୍ଦିର ପ୍ରାଙ୍ଗଣରେ ମା କାଳୀଙ୍କ ଠାରେ ନିଜର ନିଜର ମନସ୍କାମନା ଯାହା ଅଛି ସେସବୁ ପୂର୍ଣ୍ଣ କରିବା ପାଇଁ ଆସିଥାନ୍ତି। ତେଣୁ ଆମେ ଆଜି ଆସିଛୁ ବର୍ତ୍ତମାନ କୁଲାଗଡ଼ ଗ୍ରାମକୁ, ଯେଉଁଟାକି ପାଖାପାଖି ଗୋଟେ 50ରୁ 60 ହଜାର ଲୋକ ପ୍ରତି ବର୍ଷ ଏ ମେରୁ ସଂକ୍ରାନ୍ତିରେ ସମାଗମ ହୁଅନ୍ତି। ଜନସମୁଦ୍ରଙ୍କର ଯେଉଁଠିକି ସୁଅ ଛୁଟେ, ଆଜି ତାହା ମଧ୍ୟ ସମ୍ପୂର୍ଣ୍ଣ ରୂପେ ଗୋଟେ ଏକାକାର ହୋଇଯାଇଛି, ଅର୍ଥାତ କୌଣସି ଲୋକ ଏଇଠି ଦେଖିବାକୁ ମିଳୁନାହିଁ। କାରଣ ଗତକାଲି ଆମର କଲେକ୍ଟର ସମ୍ପୂର୍ଣ୍ଣ ରୂପେ ମନା କରିଦେଇଛନ୍ତି ଯେ କେବଳ ମନ୍ଦିରରେ ପୂଜାରୀଙ୍କ ବ୍ୟତୀତ ଅନ୍ୟ କୌଣସି ଲୋକ ପ୍ରବେଶ କରିପାରିବେନି। ଏଭଳିକି କେବଳ ପୂଜାରୀ ହିଁ ମନ୍ଦିରର ଯାହା ନୀତିକାନ୍ତି ଅଛି ତା ଅନୁସାରେ ସେ ପୂଜା କରିବା ପାଇଁ ବ୍ୟବସ୍ଥା ରହିଛି। ତେଣୁ ଏଠାରେ ପହରା ଦେବା ସହିତ ଗ୍ରାମ କମିଟି ମଧ୍ୟ ଲୋକମାନଙ୍କୁ ବାରଣ କରିଛନ୍ତି ଗାଁ ମଧ୍ୟକୁ ପ୍ରବେଶ କରିବା ପାଇଁ। ଏତେ ମାତ୍ରାରେ ଜନସମାଗମ ହେଉଥିବା ଏ ମା କାଳୀଙ୍କ ମନ୍ଦିରର କିଛି କମିଟି ବୃନ୍ଦ ଆମ ପାଖରେ ଅଛନ୍ତି, ମୁଁ ତାଙ୍କଠାରୁ କିଛି ପ୍ରତିକ୍ରିୟା ନେବି। ଆଜ୍ଞା, ପ୍ରତିବର୍ଷ ଏଠି କେତେ ଲୋକ ଖଣ୍ଡେ ଆସିଥିଲେ?
ଆମର କୁଲାଗଡ଼ କାଳୀ ମା ମାଇଙ୍କ ଯାତ୍ରା ଗଞ୍ଜାମ ଜିଲ୍ଲାରେ ପ୍ରାୟତଃ ସର୍ବବୃହତ। ଏଠାରେ ପ୍ରତିବର୍ଷ ଆମର ଦଣ୍ଡୁଆ ଭକ୍ତ ହଜାରରୁ ଉର୍ଦ୍ଧ୍ୱ ହୁଅନ୍ତି। ମେଷ ସଂକ୍ରାନ୍ତି ତାର ଅନ୍ତିମ ଯାତ୍ରା। ଏହି ଯାତ୍ରାରେ ଲକ୍ଷାଧିକ ଲୋକ ସମାଗମ ହୁଅନ୍ତି। ଗତକାଲି ଜିଲ୍ଲା ପ୍ରଶାସନ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପ୍ରକାରେ ଆମର ଏଠି ଆଜି ତାଙ୍କର ଯେଉଁ ନୀତି ନିୟମ ଅଛି, ସେ ନିୟମ ରକ୍ଷା କରି କେବଳ ପୂଜାରୀ ହିଁ ମନ୍ଦିରରେ ପୂଜା କରିଛନ୍ତି। ଅନ୍ୟ କୌଣସି ସାଧାରଣ ଲୋକ ଜନତାଙ୍କୁ ମନ୍ଦିର ପରିସରଭୁକ୍ତକୁ ଅବରୋଧ କରାଯାଇଛି। ଯେହେତୁ ବିଶ୍ୱ ମହାମାରୀ ଯେଉଁ କରୋନା କୋଭିଡ଼-19କୁ ଆଖି ଆଗରେ ରଖିକି ଏସବୁ ବ୍ୟବସ୍ଥା ଆମେ ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ପ୍ରତିପାଳନ କରି ଆସୁଅଛୁ।
ବାସ୍ତବିକ ଯେହେତୁ ବର୍ତ୍ତମାନ ଦେଶର ଗୋଟେ ଶ୍ରେଷ୍ଠ ରୋଗର ଆଖ୍ୟା ଦିଆଯାଇଥିବା କୋଭିଡ଼-19, ଅର୍ଥାତ କରୋନାକୁ ଯେଉଁ ବିଶ୍ୱ ମହାମାରୀର ଆଖ୍ୟା ଦିଆଯାଇଛି, ସେଥିରୁ ବଞ୍ଚିବାକୁ ହେଲେ କେବଳ ସାମାଜିକ ଦୂରତା ସହିତ ନିଜ ନିଜ ଘର ମଧ୍ୟରେ କେବଳ ଆବଦ୍ଧ ହୋଇକି ରହିଲେ ଏଇଭଳିଆ ଗୋଟେ ମହାମାରୀରୁ ରକ୍ଷା ପାଇବାର ବ୍ୟବସ୍ଥା ରହିଛି।
ଧରାକୋଟରୁ ମନୋଜ ଗୌଡ଼ଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।